ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ହତ୍ୟା ଧମକ। ଶାହରୁଖ, ସଲମାନ ଓ ମିଥୁନଙ୍କ ପରେ ଭୋଜପୁରୀ ଅଭିନେତ୍ରୀଙ୍କୁ ହତ୍ୟା ଧମକ ମିଳିଛି। 2 ଦିନ ଭିତରେ 50 ଲକ୍ଷ ଟଙ୍କା ଦିଅ, ନହେଲେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଛି। ତେବେ ଏକ ଅଜଣା ନମ୍ବରରୁ ଜଣେ ବ୍ୟକ୍ତି ତାଙ୍କୁ ଫୋନ୍ କରି ଧମକ ଦେଇଥିବା ଜଣାପଡ଼ିଛି। ଏନେଇ ଅଭିନେତ୍ରୀ ଅକ୍ଷରା ବିହାର ଦାନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଦାନାପୁର ପୋଲିସ ଅଜଣା ନମ୍ବରକୁ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। 2010ରେ ଭୋଜପୁରୀ ଷ୍ଟାର ରବି କିଶନଙ୍କ ସହିତ ଆକ୍ଟିଂରୁ ଡେବ୍ୟୁ କରିଥିଲେ ଅକ୍ଷରା। ଭୋଜପୁରୀ ଦୁନିଆର ସୁପରଷ୍ଟାର ପବନ ସିଂ ଓ ଖେସାରୀ ଲାଲଙ୍କ ଭଳି ଅଭିନେତାଙ୍କ ସହିତ ମଧ୍ୟ ସେ କାମ କରିଛନ୍ତି। ଏହା ପୂର୍ବରୁ ବଲିଉଡ ଅଭିନେତା ସଲମାନ ଖାନ ଓ ଶାହରୁଖ ଖାନଙ୍କୁ ହତ୍ୟା ଧମକ ମିଳିଥିଲା, ଯେଉଁଥିରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ହାତ ଥିବା ଜଣାପଡ଼ିଥିଲା। ତେବେ ଅକ୍ଷରାଙ୍କୁ ଧମକ ପଛରେ କେଉଁମାନଙ୍କ ସମ୍ପୃକ୍ତି ରହିଛି, ତାହା ସ୍ପଷ୍ଟ ହୋଇନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ପ୍ରତିନିଧି ତଥା ସହଯୋଗୀ ପ୍ରବୀଣ କୁମାର ସାହୁ ଯୋଡ଼ି ହେଉଛନ୍ତି। ପ୍ରବୀଣ, ଅଭିନେତ୍ରୀ ଅକ୍ଷରା ସିଂଙ୍କୁ ବର୍ତ୍ତମାନ ହତ୍ୟା ଧମକ। ଇଏ ଭୋଜପୁରୀ ଅଭିନେତ୍ରୀ ଅକ୍ଷରା ସିଂ, ତାଙ୍କୁ ହତ୍ୟା ଧମକ ମିଳିଛି।
ବିଲକୁଲ, ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଏବଂ ଯୋଉ ଅଜଣା ନମ୍ବରରୁ କଲ୍ଟି ଆସିଥିଲା, ବ୍ୟକ୍ତି ଜଣକ କହିଥିଲେ, ଆମକୁ 50 ଲକ୍ଷ ଟଙ୍କା ଦିଅ, ନହେଲେ ଆମେ ତମକୁ ହତ୍ୟା କରିବୁ। 2 ଦିନ ଭିତରେ ଆମକୁ 50 ଲକ୍ଷ ଟଙ୍କା ଦିଅ, ନହେଲେ ଆମେ ହତ୍ୟା କରିବୁ ବୋଲି ଏକ ଅଜଣା ନମ୍ବରରୁ କଲ୍ ଆସିଥିଲା ଏବଂ ଏହାକୁ ନେଇକି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ଜଣକ। ଏଠି ଆପଣଙ୍କୁ କହି ରଖିବାକୁ ଚାହିଁବି, ଭୋଜପୁରୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଯେତେ ବି ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି, ହାଇ ପେଡ୍ ଆକ୍ଟ୍ରେସ୍ ଭାବରେ ଅକ୍ଷରା ଜଣାଯାଆନ୍ତି। ଖାସ କରିକି ପବନ ସିଂଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇକି ଅନେକ ଥର ଚର୍ଚ୍ଚା ବି ହୋଇଛି। ଆପଣ ଏକଥା ବି ଜାଣିଥିବେ, 2023ରେ ସେ ରାଜନୀତି ସହିତ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଜଡ଼ିତ ଅଛନ୍ତି ଏବଂ ଏକଥା ବି କୁହାଯାଉଛି ସେ ଲୋକସଭା ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି। ତେଣୁ ଇଏ ଆମେ ଯେମିତି ପୂର୍ବରୁ ଶାହରୁଖ, ସଲମାନଙ୍କ କ୍ଷେତ୍ରରେ ଦେଖିବାକୁ ପାଇଥିଲେ କି ମିଥୁନ ଚକ୍ରବର୍ତ୍ତୀଙ୍କ କ୍ଷେତ୍ରରେ ଦେଖିବାକୁ ପାଇଥିଲେ, କେହି ନିଜର ବିବାଦୀୟ ଟିପ୍ପଣୀ ପାଇଁ ଧମକର ସାମ୍ନା କରିଛନ୍ତି, ତ ଆପଣ ସଲମାନ ଖାନଙ୍କ କ୍ଷେତ୍ରରେ ଆପଣ ଦେଖନ୍ତୁ, ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବି ତାଙ୍କୁ ହତ୍ୟା ଧମକ ଦେଇଥିଲା ଏବଂ ପଇସା ଡିମାଣ୍ଡ କରିଥିଲା। ଏହି ଜାଗାରେ ମଧ୍ୟ 50 ଲକ୍ଷ ଟଙ୍କାର ଡିମାଣ୍ଡ ମଗାଯାଇଛି, 50 ଲକ୍ଷ ଟଙ୍କାର ଡିମାଣ୍ଡ କରାଯାଇଛି, 2 ଦିନ ସମୟ ଦିଆଯାଇଛି ଏବଂ ଏହାକୁ ନେଇକି ଅକ୍ଷରା ଥାନାର ଦ୍ୱାରସ୍ଥ ହୋଇଥିଲେ। ସେ ଏବେ ଯେଉଁଠି ରୁହନ୍ତି ସ୍ଥାନୀୟ ହସ୍ପିଟାଲ, ସ୍ଥାନୀୟ ଥାନାକୁ ଯାଇଥିଲେ। ସେ ଏବେ ଦାନାପୁରରେ ରୁହନ୍ତି ବିହାରର ଏବଂ ସ୍ଥାନୀୟ ଥାନାକୁ, ପୋଲିସ ଷ୍ଟେସନକୁ ଯାଇଥିଲେ ଏବଂ ସେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଲିଖିତ ଅଭିଯୋଗ ପାଇସାରିବା ପରେ ପୋଲିସ ଏବେ ଘଟଣାର ତଦନ୍ତ ଆରମ୍ଭ କରିଛି। କୋଉମାନଙ୍କର ହାତ ରହିଛି ଏବଂ କୋଉ ପରିପ୍ରେକ୍ଷୀରେ ବା କୋଉ ଉଦ୍ଦେଶ୍ୟ ରଖିକି ଜଣେ ଅକ୍ଷରାଙ୍କୁ ଏଭଳି ଟଙ୍କା ମାଗିଛନ୍ତି, ହତ୍ୟା ଧମକ ଦେଇଛନ୍ତି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ
ବିଲକୁଲ, କେଉଁ ଉଦ୍ଦେଶ୍ୟ ରଖି ଏଭଳି ଧମକ ମିଳିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସ କିନ୍ତୁ ବର୍ତ୍ତମାନ ଯାଞ୍ଚ କରୁଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟ ସୂଚନା ମିଳିପାରିବ। ଧନ୍ୟବାଦ ଆପଣଙ୍କୁ ପ୍ରବୀଣ କୁମାର ସାହୁ, ସହଯୋଗୀ ତଥା କଳିଙ୍ଗ ଟିଭି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ସବିଶେଷ ସୂଚନା ଦେଉଥିଲେ।